ଆସିଗଲା ନୋଟିସ୍ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ। କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏହି ବିଏସ୍କେୱାଇ କାର୍ଡ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ, କିମ୍ବା ଏହାକୁ ମଧ୍ୟ ନବୀନ କାର୍ଡ ମଧ୍ୟ କୁହାଯାଉଥିଲା? ତ ଜାଣି ରଖନ୍ତୁ, ଆଉ କିଛି ଦିନ ମଧ୍ୟରେ ଏହି କାର୍ଡଟି ବନ୍ଦ ହେବାକୁ ଯାଉଛି। ହସ୍ପିଟାଲରେ ଏହି କାର୍ଡକୁ ବ୍ୟବହାର କରିକି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଡଟି ଯାହା ପାଖରେ ଅଛି ଏବଂ ଭାବୁଛନ୍ତି କି ଆସନ୍ତା ସମୟରେ ଏହି କାର୍ଡକୁ ବ୍ୟବହାର କରିକି ମାଗଣା ସ୍ୱାସ୍ଥ୍ୟ ସେବା ନେଇପାରିବେ, ତ ସମସ୍ତଙ୍କ ପାଇଁ ହିଁ ଏହି ଖବରଟି ବହୁତ ହି ବଡ଼ ଖବର କି ଆଗାମୀ କିଛି ଦିନ ମଧ୍ୟରେ ଏହି କାର୍ଡଟି ବନ୍ଦ ହେବାକୁ ଯାଉଛି। ତ ଜାଣି ରଖନ୍ତୁ, ଯେବେଠାରୁ ଏହି କାର୍ଡଟି ବନ୍ଦ ହେବାକୁ ଯାଉଛି, ତାପରଠୁ ଲାଗୁ ହେବ ସାଧାରଣ ଲୋକଙ୍କ ପାଇଁ ନୂଆ ସରକାରଙ୍କର ନୂଆ ଯୋଜନା, ତାହା ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଚାଲନ୍ତୁ, ଏହି ବିଏସ୍କେୱାଇ କାର୍ଡଟି କେବେଠାରୁ ବନ୍ଦ ହେବାକୁ ଯାଉଛି ଏବଂ ଗୋପବନ୍ଧୁ ଜନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେଠୁ ଲାଗୁ ହେବାକୁ ଯାଉଛି, ଏହି ଭିଡ଼ିଓରେ ଆଗକୁ ଜାଣିବା।
କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିକି ସେୟାର ମଧ୍ୟ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ।
ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଗଣମାଧ୍ୟମରେ ଯେଉଁ ଅପଡେଟ୍ଟି ଆସିଛି, ସେପ୍ଟେମ୍ବର 10 ଯାଏଁ ଏହି ବିଏସ୍କେୱାଇ କାର୍ଡ କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡଟି ଲାଗୁ ରହିବ। ତାପରଠାରୁ ନୂଆ ଯୋଜନା ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି। ତ ଏ କଥା ଆମେ କହୁନାହୁଁ, ଏ କଥା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ବିଏସ୍କେୱାଇ କାର୍ଡକୁ ନେଇକି। ତ ମନ୍ତ୍ରୀ ଏହା ବି ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ହସ୍ପିଟାଲରେ ରହିକି ଏହି କାର୍ଡ ଦ୍ୱାରା ସୁବିଧା ପାଉଛନ୍ତି, ସେମାନେ ସେପ୍ଟେମ୍ବର 10 ଯାଏଁ ଏହାର ସୁବିଧା ଉପଭୋଗ କରିପାରିବେ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ହଟାଇବା ପରେ ଯେଉଁ ନୂତନ କାର୍ଡଟି ଅଣାଯିବ, ସେହି କାର୍ଡରେ ପୂର୍ବରେ ଥିବା ବିଏସ୍କେୱାଇ କାର୍ଡର ସମସ୍ତ ସେବା ଓ ସୁବିଧା ସମାନ ରହିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହି ଖବରଟି ସମାଜ ଖବରକାଗଜରେ ମଧ୍ୟ ସ୍ଥାନ ପାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର 10 ଯାଏ ଚାଲୁ ରହିବ ବିଏସ୍କେୱାଇ କାର୍ଡ। ଯେମିତିକି ଆପଣମାନଙ୍କୁ କହିଲି ମୁଁ ଏହି ଭିଡ଼ିଓରେ କି ସେପ୍ଟେମ୍ବର 10 ଯାଏ ପୂର୍ବପରି ଚାଲୁ ରହିବ ଏହି ବିଏସ୍କେୱାଇ କାର୍ଡ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ତା ସହିତ ସୂଚନା ମଧ୍ୟ ଦେଇଛନ୍ତି, ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଆରୋଗ୍ୟ ଯୋଜନାରେ ସମାନ ସୁବିଧା ମିଳିବ। ବିଏସ୍କେୱାଇ କାର୍ଡ ଯେମିତି ଚାଲିଛି, ସେହିଭଳି ଠିକ୍ ଭାବରେ ଚାଲିବ। ବିଜେଡ଼ି ସରକାର ବିଏସ୍କେୱାଇ କାର୍ଡ ଆରମ୍ଭ କରିଥିଲେ। ପରିବାରର ମହିଳା ସଦସ୍ୟଙ୍କୁ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳୁଥିଲା। ମାସିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରାୟ 200 କୋଟି ଟଙ୍କାର ଦେୟମୁକ୍ତ ଚିକିତ୍ସା ସୁବିଧା ପାଉଛନ୍ତି ବୋଲି ମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ନୂଆ ସରକାରଙ୍କର ନୂଆ ସ୍ମାର୍ଟ କାର୍ଡ ଆସିବ। ତ ଜାଣି ରଖନ୍ତୁ, ସେପ୍ଟେମ୍ବର 10 ସୁଦ୍ଧା ହିଁ ଆପଣ ଏହି ବିଏସ୍କେୱାଇ କାର୍ଡ଼ର ସେବା ଏବଂ ସୁବିଧା ନେଇପାରିବେ। ଯଦି ଆପଣମାନେ ସେପ୍ଟେମ୍ବର 10 ପରେ ଏହି କାର୍ଡ଼କୁ ନେଇ କୌଣସି ହସ୍ପିଟାଲକୁ ଯାଆନ୍ତି, ତେବେ ଏହି କାର୍ଡ଼ର ଭ୍ୟାଲୁ ସେତେବେଳେ କିଛି ରହିବ ନାହିଁ ଏବଂ ଯେଉଁ ସବୁ ମାଗଣା ସୁବିଧା ଆପଣଙ୍କୁ ମିଳୁଥିଲା, ସେସବୁ ଆଉ କିଛି ମିଳିବାକୁ ଯାଉନି ଆସନ୍ତା ସେପ୍ଟେମ୍ବର 10 ତାରିଖ ପରଠାରୁ। ତ ଇଏ ଥିଲା ଆଜିର ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।